ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଗର୍ଜିଛି ବିଜେଡି। ଆଜି ଭୁବନେଶ୍ୱର ଓ ପାରାଦୀପରେ ପିଏସ୍ୟୁ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡିର ବିକ୍ଷୋଭ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନାଲକୋ, ପଟିଆରେ ଆଇଓସିଏଲ୍ ଅଫିସ, ରେଳ ସଦନ ଏବଂ ଏମସିଏଲ୍ ଅଫିସ ଆଗରେ ବିକ୍ଷୋଭ। କେବଳ ଭୁବନେଶ୍ୱର ନୁହେଁ, ପାରାଦୀପ ଓ ସମ୍ବଲପୁରରେ ପିଏସ୍ୟୁ ଆଗରେ ମଧ୍ୟ ଆନ୍ଦୋଳନ କରିଛି ବିଜେଡି। ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଗଲା କୁଆଡ଼େ? ଗତ 4.5 ବର୍ଷରେ ପିଏସ୍ୟୁରେ କେତେ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ ପଚାରିଛି ଦଳ।
ପାରାଦୀପ ପୋର୍ଟ ଟ୍ରଷ୍ଟ ହେଇଛି, ହିନ୍ଦୁସ୍ତାନ ଏରୋନଟିକ୍ସ ହେଇଛି, ଅନେକ ରାଷ୍ଟ୍ର, କିନ୍ତୁ ଜମି, ପାଣି, ଖାଦାନ ସବୁ ବ୍ୟବହାର ଖଣିଜ ସମ୍ପଦ ବି ନେଇଛନ୍ତି, କିନ୍ତୁ ସେଇ ଅନୁପାତରେ ଓଡ଼ିଆ ଯୁବକଙ୍କର ଯେଉଁଟା ହକ୍, ତାଙ୍କୁ ନିଯୁକ୍ତି ଦେଲେ ନାହିଁ।
ଓଡ଼ିଶାର ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହୋଇଛି, ନବରତ୍ନ କମ୍ପାନୀ ନାଲକୋଠୁ ଆରମ୍ଭ କରି ଏମସିଏଲ୍ ପର୍ଯ୍ୟନ୍ତ ସମସ୍ତେ କୋଟି କୋଟି ଟଙ୍କା ଲାଭ କରୁଥିଲା ବେଳେ ଓଡ଼ିଶାର ଯୁବକମାନଙ୍କ ପାଇଁ କୌଣସି ନିଯୁକ୍ତିର ସୁଯୋଗ ନାହିଁ। ଏହି ନିଯୁକ୍ତି ସୁଯୋଗ ଦାବିରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବିକ୍ଷୋଭ କରୁଛୁ।
କେନ୍ଦ୍ରର ଯେଉଁ ବର୍ତ୍ତମାନ ସରକାର ଅଛି, ସେ ଯୁବକ ଛାତ୍ରମାନଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ଯେଉଁ ଇସ୍ତାହାରରେ ସେମାନେ ପ୍ରତିପାଦିତ କରିଥିଲେ ଯେ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଦେବେ, ସେମାନେ ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ସେପଟେ ବିଜେପି କହିଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ରାଜ୍ୟର ବିକାଶ କରୁଛନ୍ତି। ଏହା ସମ୍ମୁଖରେ ବିକ୍ଷୋଭ କରାଯିବା ଠିକ୍ ନୁହେଁ। ଏହା ବିଜେଡିର ଶିଳ୍ପ ବିରୋଧୀ ମନୋଭାବ।
ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି।
ଆଗକୁ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଉଭୟ ବିଜେଡି ଓ ବିଜେପି ବେକାରୀ ସମସ୍ୟାକୁ ଏବେଠୁ ପ୍ରସଙ୍ଗ କଲେଣି। 3 ଦିନ ଧରି ପିଏସ୍ୟୁ ଆଗରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଆଜି ଶେଷ ଦିନ ଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ଶକ୍ତିଙ୍କ ସହ ପି ହେମନ୍ତ କୁମାର, ସୁଜାତା ମହାପାତ୍ର ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।